ରାଉରକେଲା ବିମାନବନ୍ଦରରେ ରାତ୍ରୀକାଳୀନ ବିମାନ ଅବତରଣ ମଂଜୁରୀ ପାଇଁ ଦାବି। ଏନେଇ ବେସାମରିକ ବିମାନ ଚଳାଚଳ ସଚିବଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଆଗକୁ ହକି ବିଶ୍ୱକପ୍ ଥିବାରୁ ଉଡ଼ାନ ଯୋଜନାରେ ରାତ୍ରୀକାଳୀନ ବିମାନ ଅବତରଣ ଅନୁମତି ଦେଲେ ଖେଳାଳିଙ୍କଠାରୁ ଆରମ୍ଭ କରି ପର୍ଯ୍ୟଟକ ଉପକୃତ ହୋଇପାରିବେ। ଏହା ମଧ୍ୟ ଘରୋଇ ବିମାନ କମ୍ପାନୀଙ୍କୁ ଉତ୍ସାହିତ କରିବ। ଏଥିପାଇଁ ଜରୁରୀକାଳୀନ ଆବଶ୍ୟକତା ରାଜ୍ୟ ସରକାର ଯୋଗାଇ ଦେବାକୁ ପ୍ରସ୍ତୁତ। ତେଣୁ ଶୀଘ୍ର ପଦକ୍ଷେପ ନେବାକୁ ଦାବି କରି ଚିଠି ଲେଖିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ଗୁରୁତ୍ୱପୂର୍ଣ୍ଣ ସୂଚନା, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ରାଉରକେଲା ବିମାନବନ୍ଦରରେ ରାତ୍ରୀକାଳୀନ ବିମାନ ଅବତରଣ ମଂଜୁରୀ ପାଇଁ ସେ ଦାବି କରିଛନ୍ତି। ଏନେଇ ବେସାମରିକ ବିମାନ ଚଳାଚଳ ସଚିବଙ୍କୁ ସେ ଚିଠି ଲେଖିଛନ୍ତି। ଆଗକୁ ହକି ବିଶ୍ୱକପ୍ ରହିଛି, ତେଣୁ ଉଡ଼ାନ ଯୋଜନାରେ ରାତ୍ରୀକାଳୀନ ବିମାନ ଅବତରଣର ଅନୁମତି ଦେଲେ ଖେଳାଳିଙ୍କଠାରୁ ଆରମ୍ଭ କରି ପର୍ଯ୍ୟଟକ ସମସ୍ତେ ଉପକୃତ ହୋଇପାରିବେ। ଏହା ମଧ୍ୟ ଘରୋଇ ବିମାନ କମ୍ପାନୀଙ୍କୁ ଉତ୍ସାହିତ କରିବ। ଏଥିପାଇଁ ଜରୁରୀକାଳୀନ ଆବଶ୍ୟକତା ରାଜ୍ୟ ସରକାର ଯୋଗାଇ ଦେବାକୁ ପ୍ରସ୍ତୁତ। ତେଣୁ ଶୀଘ୍ର ପଦକ୍ଷେପ ନେବାକୁ ଦାବି କରି ବଂଶଲଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ।